ଆସନ୍ତାକାଲି କୋଭିଡ ସେଣ୍ଟର ଫର୍ ଏକ୍ସେଲେନ୍ସି ବିଲ୍ଡିଂର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଭିତ୍ତିଭୂମି ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ ଏବଂ ଏସ୍ସିବି ଅଧୀକ୍ଷକ ଲୁସି ଦାସ। ପୂର୍ବାପେକ୍ଷା 30 ଗୁଣ ଅଧିକ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସ୍ଥାପନ ହେବ ଅକ୍ସିଜେନ ପ୍ଲାଣ୍ଟ। ଆସନ୍ତାକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏସ୍ସିବି ମେଡିକାଲରେ ସ୍ଥାନ ନିରୂପଣ କରିଥିଲେ ପ୍ରଶାସନିକ ଟିମ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏସ୍ସିବି ମେଡ଼ିକାଲ କଲେଜ କ୍ୟାମ୍ପସରେ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ବସିବା ପାଇଁ ଯାଉଛି, ତାକୁ ଆମର ତାର foundation stone laying ceremony virtual ମୋଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏବଂ ତା ଛଡ଼ା ମଧ୍ୟ ଆମର ଏଠି ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ କରାଯାଇଛି, ଯେଉଁଟାକି ଯେଉଁ ଫୁସଫୁସ ଜନିତ ସମସ୍ତ ରୋଗ ଆଉ କୋଭିଡ଼ କେୟାର ସେଣ୍ଟର ବର୍ତ୍ତମାନ ସେଠି ଚତୁର୍ଥ ଯେଉଁ ଆମର କୋଭିଡ଼ କେୟାର ସେଣ୍ଟର କରାହେଇଛି, ତାର ସେଠି ଇନାଗୁରେସନ୍ ହେଉଛି କାଲି। ସୋ ଦୁଇଟି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ରହିଛି ଏବଂ ଗୋଟେ ଇନାଗୁରେସନ୍ ରହିଛି ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସ। ସେଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଭର୍ଚୁଆଲ ମୋଡ଼ରେ ହେବ। କାଲି 5ଟା 15 ମିନିଟ୍ରେ ରହିଛି କାର୍ଯ୍ୟକ୍ରମ।
ଆମର ଯେଉଁଟା ଆମେ ସେକେଣ୍ଡ ୱେଭ୍ରେ ଦେଖିଲୁ ଯେ ଆମର ଅକ୍ସିଜେନର ଡିମାଣ୍ଡ ବହୁତ ହାଇ ରହିଲା, ସେଟା ପାଇଁ ଆମର ଅଲଗା ଅଲଗା ଯେଉଁ ରିଫିଲିଂ ପ୍ଲାଣ୍ଟଠୁ ଆମେ ଅକ୍ସିଜେନ୍ ଏସ୍ସିବି ପାଇଁ ଆଣୁଥିଲୁ। ଏବେ ଯେତେବେଳେ ଆମର ନିଜରୁ ଅକ୍ସିଜେନ୍ ପ୍ଲାଣ୍ଟ ହେଇଯିବ ଏସ୍ସିବିରେ, ତ ଆମର ଅକ୍ସିଜେନ୍ ଡିପେଣ୍ଡେନ୍ସଟା ଟିକେ କମିଯିବ ବାହାରରୁ। ତ ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆସନ୍ତା ଫ୍ୟୁଚର୍ ପାଇଁ ବି। ତ ସେଟା ଏଇଠି ଯେହେତୁ ଅଲମୋଷ୍ଟ 600 ବେଡ୍ସ ଅଛି ଏସ୍ସିବିରୁ ନିଜରୁ, ସେଇଟା ସେଲ୍ଫ ସଫିସିଏଣ୍ଟ ହେଇଯିବ ଅକ୍ସିଜେନ୍ କାପାସିଟିରେ।
ବର୍ତ୍ତମାନ ଅକ୍ସିଜେନ୍ ଯେତିକି ପରିମାଣରେ ଆଗରୁ ଲାଗୁଥିଲା, ଆମର ଯେତେବେଳେ ନର୍ମାଲ ଥିଲା, କୋଭିଡ଼ ନଥିଲା, ତାର କହିବାକୁ ଗଲେ ହାରାହାରି 20-30 ଗୁଣ ବଢ଼ିଯାଇଛି। ବହୁତ ଅକ୍ସିଜେନ୍ ଲାଗୁଛି। ଲୋକମାନେ ପ୍ରତିଦିନ ବଡ଼ ବଡ଼ ଜୁମ୍ବୋ ସିଲିଣ୍ଡର 2ଟା 3ଟା ନେବାକୁ ପଡ଼ୁଛି ପ୍ରାୟ ଲୋକମାନଙ୍କୁ। ତେଣୁ ଅକ୍ସିଜେନ୍ର ବହୁତ ଆବଶ୍ୟକତା ଦୃଷ୍ଟିରୁ ସରକାର ଆମକୁ ଏଇ ଯେଉଁ ପ୍ଲାଣ୍ଟ ହେଉଛି ତା ପାଇଁ।